କାରଣ ପ୍ରାୟତଃ ଦେଖାଯାଏ, ଯେଉଁ ସରକାର ଦଳ ସରକାରରେ ଥାଏ, ମିଡ଼ିଆ ଭାଇମାନେ ତାଙ୍କୁ କଭର କରନ୍ତି। ଆପଣ ଧନ୍ୟବାଦ। ପ୍ରଥମେ 24 ବର୍ଷ ଆମେ ଯାହା ରାଜନୀତି କରିଛୁ, ଆପଣମାନେ ବି ମିଡ଼ିଆ ଭାଇମାନେ କିଛି ଅଙ୍ଗେ ଅନୁଭବ କରିଛନ୍ତି ଯେ ବିଜୁ ଜନତା ଦଳ କିଛି ଭଲ କାମ କରିଛି ଓଡ଼ିଶା ପାଇଁ। ଓଡ଼ିଶାର ପ୍ରତି ଜନସାଧାରଣଙ୍କୁ ବିଜୁ ଜନତା ଦଳ ସମସ୍ତ ସକ୍ରିୟ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ 28ତମ ପ୍ରତିଷ୍ଠା ଦିବସରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦେ କଥା ଯାହା କୁହନ୍ତି, ସେଟା ଆମେ ଯେଉଁମାନେ ଡେଡିକେଟେଡ଼, ଯେଉଁମାନେ ସକ୍ରିୟ, ସେମାନେ ସବୁବେଳେ ଅଙ୍ଗେ ନିଭାନ୍ତି। ତାଙ୍କର କହିବା କଥା ହେଲା, ମୁଁ ଆପଣଙ୍କୁ ସର୍ଟରେ କହୁଛି, ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି କନଷ୍ଟିଚୁଏନ୍ସିରେ ବହୁତ ନେତା ଅଛନ୍ତି, କିନ୍ତୁ ଜଣେ ନେତାଙ୍କୁ ଆମେ ଦାୟିତ୍ୱ ଦେବା, ସେ ନେତାକୁ ମାନିକି ଚଳନ୍ତୁ। ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆମର ଯେଉଁ ଉପଯୁକ୍ତ ଫୋରମ୍ ଅଛି, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଜଣାନ୍ତୁ। ଆପଣ ରୋଡ଼ ଉପରେ କନଷ୍ଟିଚୁଏନ୍ସିରେ ହୋହାଲ୍ଲା କରି ଆପଣ ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ତାର ଗୋଟେ ମାନେ ଗୋଟେ ସୁବିଧା ଅଲଗା ଦଳ ଉଠେଇବ। କିନ୍ତୁ କ'ଣ ହେବ? ଆପଣ ସେ ଦଳକୁ ଯିବେ, ସେଠି କଣଠେସା ହେବେ। ବିଜୁ ଜନତା ଦଳରେ ଯେଉଁମାନଙ୍କୁ ଆଜି ହିରୋ କରାଯାଇଛି, ସେମାନେ ନ ଭୁଲିବା ଦରକାର ଯେ ବିଜୁ ଜନତା ଦଳ ପାଇଁ ସେମାନେ ଗୋଟେ ପଦବୀ ପାଇଥିଲେ, ଓଡ଼ିଶା ଲୋକଙ୍କ ପାଇଁ କାମ କରିଥିଲେ, ଓଡ଼ିଶା ଲୋକ ତାଙ୍କୁ ବି ବିଜୁ ଜନତା ଦଳକୁ ସମ୍ମାନ ଦେଉଥିଲେ। ଏହା କହିବାର ନାଇଁ, ମୋର ଗୋଟେ କହିବା କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦବୀରେ ବସିଛନ୍ତି, ଆମେ ସେ ଧୃଷ୍ଟତା କରିବୁନି ଯେ ତାଙ୍କ ବିରୁଦ୍ଧରେ କିଛି କହିବାକୁ। ତାଙ୍କ ସରକାର ତାଙ୍କର କରୁଛନ୍ତି, ସେ ବିଜେପି ସରକାର ହେଉ, କଂଗ୍ରେସ ସରକାର, ତାଙ୍କର କ'ଣ କରୁଛନ୍ତି। ଆମେ ଯେତିକି ଲୋକାଭିମୁଖୀ କାମ କରିଛୁ, ଆମେ ଯଦି ଠିକ୍ ବାଟରେ ଯେଉଁଟା ଆମେ ତାଙ୍କ ପାଖରେ ଯଦି ଲୋକଙ୍କ ପାଖରେ ପହଞ୍ଚେଇବୁ, ଯେଉଁଟା ମଝିରେ ହେଲାନି ଇଲେକ୍ସନ୍ ପୂର୍ବରୁ, ହେଲାନି, ସେ ଜିନିଷଟାକୁ ଯଦି ଲୋକଙ୍କ ପାଖରେ ପଠେଇବୁ, ଆମେ ଲୋକମାନେ ଠିକ୍ ବୁଝିପାରିବେ। ଆପଣମାନେ ଦେଖିଥିବେ ଆଜି କେତେ 500 ଚେୟାର ପଡ଼ିଥିଲା, ସାଇଡ଼୍ରେ ଲୋକ ଭର୍ତ୍ତି ହେଇଥିଲେ, ପେଲା ଠେଲା ହେଉଥିଲେ। ସିନିୟର ଲିଡର ମାନେ ସାର୍ଙ୍କୁ ଦେଖିପାରୁନଥିଲେ, ଲୋକମାନେ ଦେଖୁଥିଲେ। ତଳେ ବି ଲୋକ ଯେତିକି ଉପର ଲୋକ ସେତିକି ତଳେ ଲୋକ। ଲୋକମାନେ ଅନୁଭବ କଲେ, ଫିଲ୍ କରୁଛନ୍ତି ଯେ ଆମେ ଗୋଟେ କେଉଁଠି ଭୁଲ କରିଦେଇଛୁ, ଛୋଟିଆ ହେଉ କି ବଡ଼ ଭୁଲ କରିଛୁ, ଯେଉଁଥିପାଇଁ ଜଣେ ମୁଖ୍ୟମନ୍ତ୍ରୀ ପୂର୍ବତନ ହେଇଯାଇଛନ୍ତି, କିନ୍ତୁ ଦଳର ସିଏ ସଭାପତି ଅଛନ୍ତି, ଲୋକଙ୍କ ହୃଦୟରେ ଅଛନ୍ତି। ଆମେ ଭାବୁଛୁ ଯଦି ସମସ୍ତେ ଏକାଠି ହେଇ ରହିବେ, ଏକାଠି ମାନେ ଜିନିଷଟା କ'ଣ? ପରସ୍ପରକୁ ସହଯୋଗ କରିବେ। ଏକାଠି ମାନେ ନୁହେଁ ଯେ ମିଶିକି ବସିଯିବା, ଗୋଟେ ମିଡ଼ିଆ ବାଇଟ୍ ଦେଇଦେବା, ସେଇଟା ଏକାଠି ନୁହେଁ। ଏକାଠି ହେଉଛି ମନ ଭିତରେ, ଅନ୍ତରାତ୍ମାରେ ଏକାଠି ହେବାର ଅଛି। ମୁଁ କାଉ କେଉଁ ଲୋକର ନୁହଁ। ଆମେ କହୁଛେ କନଷ୍ଟିଚୁଏନ୍ସି, ସିଏ ତା ଲୋକ, ସିଏ ତା ଲୋକ, ସେ ଦଳର, ସମସ୍ତେ ଗୋଟିଏ ବିଜୁ ଜନତା ଦଳର। ଆମେ ଜଣକୁ ମାନିବା। ଅଭାବ ଅସୁବିଧା କିଛି ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଠିକ୍ ଫୋରମ୍ରେ ତାଙ୍କୁ ଯାଇକି ସେଇଟା ଜଣେଇବା, ସାର୍ ଏଇ ପ୍ରୋବ୍ଲେମଟା ହେଉଛି, ଆମେ କେମିତି ତାଙ୍କୁ କରିବୁ। ଜିନିଷ ହେଲା ଦଳ କେଉଁଠି ଗୋଟେ ଏକାଠି ରହିପାରୁନି। ମୋର ନିଜସ୍ୱ ମତ, ଏଟା ଦଳ ମତ ନୁହଁ, କହିବେନି। ଦଳ କେଉଁଠି ଗୋଟେ ଏକାଠି ରହିପାରୁନି, ଯେଉଁଥିପାଇଁ ଆମେ ବହୁତ କମ୍ କମ୍ ମାର୍ଜିନ୍ ହାରିଛୁ। ସେଟା ଭୋଟ ମାନିପୁଲେଟ୍ ହେଇଛି ବୋଲି କିଛି ଲୋକ କହୁଛନ୍ତି। ମୁଁ ସେଇ ଜିନିଷକୁ ଯିବିନି, ଅଭିଯୋଗ ଆଣିଛନ୍ତି। ମୁଁ ସେଇ ଜିନିଷରେ ମୁଁ ଅଭିଜ୍ଞ ନୁହଁ, ମୋର ଅଧିକାର ନୁହଁ ସେଥିରେ ବାଇଟ୍ ଦେବା। ମୁଁ ଦଳର ସକ୍ରିୟ କର୍ମୀ ହିସାବରେ ମୁଁ ବାଇଟ୍ ଦେବିନି। କିନ୍ତୁ ମୋର ଆଶା ଓ ବିଶ୍ୱାସ, ଏଇ ଯେଉଁ ଲୋକମାନେ ଆଜି ଥିଲେ, ଏଇ ଲୋକମାନଙ୍କ ଉପସ୍ଥିତି ଏଇଟା ମାନେ ଆପଣମାନଙ୍କୁ ମାଧ୍ୟମରେ ମିଡ଼ିଆ ବି ଯାହା ଆଜି ଦେଖେଇବ, ଲୋକମାନେ ଜାଣିପାରିବେ ଯେ ନବୀନ ବାବୁଙ୍କ ସାଙ୍ଗରେ ଲୋକମାନେ ସବୁବେଳେ ଅଛନ୍ତି। ଆଜି ବହୁତ ସାଧାରଣ ଲୋକ ଆସିଥିଲେ, ଦଳ କର୍ମୀ, ଆମେ ଯେହେତୁ ଦଳର କର୍ମୀ ଆମେ ଜାଣିପାରିବୁ ଆମ ଲୋକ କିଏ, କିନ୍ତୁ ବହୁତ ସାଧାରଣ ଲୋକ ଆସିଥିଲେ ନବୀନ ବାବୁ ଦେଖିବାକୁ। କିନ୍ତୁ ସେମାନେ ବି ମନ ଭିତରେ ତାଙ୍କର ଦୁଃଖ ଅଛି, କଷ୍ଟ ଅଛି ଯେ ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି। କିନ୍ତୁ ନବୀନ ବାବୁ ନବୀନ ବାବୁ, ଏଇଟା ସମସ୍ତେ ଜାଣିଛନ୍ତି। ଦଳ ଏକାଠି ରହୁ, ଦଳର ଲୋକମାନେ ପରସ୍ପରକୁ ସହଯୋଗ କରନ୍ତୁ, ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଉ ସାଧାରଣ ନିର୍ବାଚନରେ ଭଲ କରି ଲୋକଙ୍କର ପୁଣି ଥରେ ସେବା କରୁ।